ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟିଏ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ଯାଉଛୁ ମାନେ 3ଟା ବେଳୁ ବାଲିଯାତ୍ରାକୁ ଯାଉଛୁ, ମାନେ ଏତେ ଦିନରେ, କାହିଁକି ନା ଚାଲି ଚାଲି ଯିବା ପାଇଁ ପଡ଼ିବ। ମୋର ତ ଏଇଠି ସାଇକେଲ ଦେଖିପାରୁଥିବେ, ମୋର ତ ସାଇକେଲ ଅଛି। ଆଉ ମୋ ଯେଉଁ ଭାଉଜମାନେ ବି ଯିବେ, ମୋ ଭାଇ ବି ଯିବ, ଆଉ ମୋ ଭାଉଜଙ୍କର ଯେଉଁ ଭଉଣୀ ଅଛି ସିଏ ବି ଯିବ। ଆଉ ଏତେ ଦିନରେ ଯିବାର କାରଣ ହେଉଛି ମୋର ଯେଉଁ ଭାଉଜଙ୍କ ପୁଅ, ମାନେ ମୋ ପୁତୁରା, ସିଏ ବି ଯିବ। କାହିଁକିନା ଛୋଟ ଅଛି ଏବେ, ତାକୁ ମାନେ ରାତିରେ ନେଲେ ଥଣ୍ଡା ହେଇଯିବ। ଆପଣମାନେ ସମସ୍ତେ ଜାଣିଛନ୍ତି କେବେ ମାନେ ଆମ ଓଡ଼ିଶାରେ ଥଣ୍ଡା ବି ପଡ଼ିଗଲାଣି, ତ ସେଥିପାଇଁ ଦିନରେ ଦିନରେ ମାନେ ବୁଲିକି ଆସିବେ ବୋଲି କହୁଛନ୍ତି। ତ ଚାଲନ୍ତୁ, ଆଉ କେମିତି କ'ଣ ସବୁ ଆମର ବୁଲାବୁଲି ହେଉଛି ଆଉ ମୋ ପୁତୁରାକୁ ଆପଣମାନେ ଭିଡ଼ିଓ ଦେଖିବେ ଆଗକୁ। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ଏବେ ଦେଖିପାରୁଥିବେ, ଏବେ ଆମେ ଯାଉଛୁ ସାଇକେଲରେ, ଆଉ ମୋ ଭାଇମାନେ ସେମାନେ ଚାଲି ଚାଲି ଗଲେଣି ଆଗକୁ, କେଉଁଠି ପହଞ୍ଚିଲେ କେଜାଣି। ଆଉ ଏପଟେ ଦେଖିପାରୁଥିବେ ମାମୁଁ ଆଉ ମୋ ସାଙ୍ଗ ବାବୁଲା। ତ ଚାଲନ୍ତୁ ଦେଖିବା ମୋ ଭାଇମାନେ କେଉଁଠି ପହଞ୍ଚିଲେଣି। ହଁ, ଆପଣଙ୍କୁ କହିଥିଲି ଆଉ ଗୋଟେ ମୋ ପୁତୁରାକୁ ଦେଖିବେ କହିକି, ତ ଆପଣମାନେ ନିହାତି ଭାବରେ ଦେଖିବେ ଭିଡ଼ିଓରେ। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ତ ଚାଲନ୍ତୁ ଯିବା। ଏଠି ଦେଖନ୍ତୁ, ମୋ ଭାଉଜମାନଙ୍କୁ ପାଇଲୁ ଏବେ, ସେ ଚାଲି ଚାଲି ଯାଉଛନ୍ତି। ଭାଉଜ, ଟିକେ ହାଇ କହିଦିଅ, ଦର୍ଶକମାନଙ୍କୁ ଟିକେ ହାଇ କହିଦିଅ। ତ ଏବେ ଆମେ ବି ଚାଲି ଚାଲି ଯିବୁ। ଆସ, ଉତର ଉତର। ଏଠି ଦେଖନ୍ତୁ, ଏବେ ଆମେ ସାଇକେଲଟା ରଖିଦେଲୁ। ସାଇକେଲ ପାଇଁ ମଧ୍ୟ ଟିକେଟ୍ ନେଉଛନ୍ତି 10 ଟଙ୍କା। ଏଠି ଦେଖନ୍ତୁ, ମାନେ ଟିକେଟ୍ କରାହେଉଛି, ମାନେ ଯେଉଁ ପୋଲ ଦେଖୁଛନ୍ତି, ଆଉ ବାଲିଯାତ୍ରା ତ ସେଇପଟେ ହେଉଛି, ତ ପୋଲରେ ମାନେ ଯିବା ପାଇଁ ଏଠି ଟିକେଟ୍ କରାହେଉଛି, ମାନେ 10 ଟଙ୍କା ଲେଖା। ଦେଖନ୍ତୁ, ମୋ ସାଙ୍ଗ ଏବେ ଯାଇଛି ଆଉ ମାମୁଁ ବି ଯାଉଛନ୍ତି ଏବେ, ଦେଖିପାରୁଥିବେ। ତ ଚାଲନ୍ତୁ, ଏବେ ଟିକେଟ୍ କରିକି ଯିବା। ଏଇ ତ ଟିକେଟ୍ କରି ଜାଣିଲା ଆଉ।
ଦେଖନ୍ତୁ, ଏବେ ଟିକେଟ୍ ହେଇଗଲା, ଏବେ ଚାଲିଲା ଭ୍ରମଣ କରିବାକୁ।
ତ ଦେଖିପାରୁଥିବେ, ଏବେ ଟିକେଟ୍ କରିକି ଏବେ ସେ ଯେଉଁ ପୋଲ ହେଇଛି, ସେଇ ପୋଲରେ ଦେଇକି ଯିବୁ ସେଇପଟକୁ ବାଲିଯାତ୍ରା। ଆଉ ମୋ ଭାଉଜମାନେ ଦେଖନ୍ତୁ ସେପଟେ ଗଲେଣି, ଏଇଠି ଦେଖନ୍ତୁ, ଏଇପଟେ ପଳେଇଲେଣି। ତ ଚାଲନ୍ତୁ, ଆମେ ଏବେ ଯିବା। ଭାଉଜମାନେ ଆସିକି କମଳା କିଣୁଛନ୍ତି। ଦେଖନ୍ତୁ, ଶୀତ ଦିନ ପହଞ୍ଚିଗଲାଣି, କିନ୍ତୁ ରେଟ୍ ଟିକେ ଅଧିକ କହୁଛନ୍ତି ମଉସା। ମଉସା, ଟିକେ କମେଇ ଦିଅ। କୋଉଟା ନେବ?
30 ଆଉ।
ତ ଫାଇନାଲି ଆମ ଭାଉଜ ସେଇ କମଳାକୁ ମାନେ ସିଲେକ୍ଟ କରିଛନ୍ତି ନେବେ କହିକି। ଏ ଦେଖନ୍ତୁ, ମାନେ କଳା। ହଁ।
ସିଲଭର।
ଦେଇଦିଅ, ଦେଇଦିଅ। ହେଇ।
ମୁଁ ଆମର ଯୋଉ କମ୍ପାନୀ ଏଇଭଳିଆ କମ୍ପାନୀ ଲାଗିଛି ଗୋଟେ।
ହଁ, ସେ। ନିଦ ହଉଛି ଦେଖ।
ତାକୁ କହୁଛି।
ଭାଉଜମାନେ ଶୁଖୁଆ କିଣୁଛନ୍ତି। କ'ଣ କିଲୋ?
200 ଟଙ୍କା କିଲୋ।
କାଇଁ, କିଲୋ ନେଇଯିବୁ କି? କିଲେ ନେଇଯିବୁ?
ବାବୁଲା କହୁଛନ୍ତି କିଲେ ଶୁଖୁଆ ନେବେ।
ଏ ଶୁଖୁଆ କିଲେ ନେବ କହୁଛି।
ଶୁଖୁଆ କଣ ମରୁ ନା?
ଦେଖ ଦେଖ, ନହେଲେ ଭଙ୍ଗା ରହୁଛି ନା। ତ କପ୍ କିଣିଲେ ଏଇଠି ଭାଉଜମାନେ। ତ ଆମେ ତ ଏବେ କିଛି କିଣିନୁ ନା ମାମୁଁ?
କିଛି କିଣିବା ପାଇଁ କିଣିବାକୁ ଯାଉଛୁ, ଏବେ କିଣିବା।
କିଣିବେ ନା?
ଆଉ କିଛି ସମୟ ପରେ ଯାଇ କିଣିବା, ଏବେ ଟିକେ ରେଟ୍ ଅଛି, ଆଉ ଟିକେ ପରେ।
ହଁ, ଟିକେ କମିବ ଆଉ। ଆଚ୍ଛା, ଆମେ ଏବେ ଖାଉଛୁ ଆଇସ୍କ୍ରିମ୍, ଆଉ ଏମାନେ ମାମୁଁ ଖାଇସାରିଛି, ଆଉ ମୋ ସାଙ୍ଗ ତ ଖାଉଛି ଦେଖନ୍ତୁ। ଆଉ ମୋ ଭାଉଜ ପାଇଁ ନେଇକି ଯାଇଥିଲୁ, କିନ୍ତୁ ଭାଉଜ ମୋର ମନା କଲା, କାହିଁକି ନା ଥଣ୍ଡା ହେବ କହିକି। ତ ତା ପାଇଁ ଆମେ କକଲେଟ୍ ନେଇ ଯାଉଛୁ ସେଇଠୁ। ତ ଦେଖନ୍ତୁ, କକଲେଟ୍ କିଣା ହେଉଛି। ଏବେ ଦେଖିପାରୁଥିବେ, ମୁଁ ଆଉ ମାମୁଁ ଅଛୁ, ଆଉ ସମସ୍ତେ ତ ଯିଏ ଯୁଆଡ଼େ ପାଇଲେ ସେ ପଳେଇଲେ। ଆଉ ମାନେ ମୋ ଭାଉଜମାନେ ସେମାନେ ଆଗୁଆ ପଳେଇଲେ ଘରକୁ, କାହିଁକିନା ଛୋଟ ପିଲାଟାକୁ ନେଇକି ଆସିଥିଲେ। ଆଉ ମୁଁ ଆଉ ମୋ ମାମୁଁ, ମାନେ ମାମୁଁ ସମସ୍ତଙ୍କ ମାମୁଁ, ତ ଆମେ ଏଇଠି ରହିଛୁ। ତ ସେମାନେ ତ ପଳେଇଲେଣି, ଆଉ ମୋ ସାଙ୍ଗଟା ଯେଉଁ ବାବୁଲା ଥିଲା, ସିଏ ବି ସେପଟେ ପଳେଇଲାଣି। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଭାବରେ ଜଣାଇବେ। ଆଉ ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ। ଆଉ ଗୋଟିଏ ନୂଆ ଭିଡ଼ିଓ ଦେଖା ହେବା। ବାଏ।